ନମସ୍କାର, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବହୁତ ବଢ଼ିଆ ରୋଷେଇଟିଏ ନେଇକି ଆସିଛୁ କରିବା ପାଇଁ। ତା ପାଇଁ ବିଭିନ୍ନ ପ୍ରକାରର ପରିବା ଆଉ ମସଲା ପାଇଁ ସାମଗ୍ରୀ ମଧ୍ୟ ନେଇଯାଇଛୁ। ଆଜି ଏତେ ବଢ଼ିଆ ତରକାରୀଟେ ବନେଇବା, ଯାହା ଗରମ ଭାତ ସାଙ୍ଗକୁ ବହୁତ ବଢ଼ିଆ ଲାଗିବ। ପ୍ରିୟ ଉଷୁନା ସାଙ୍ଗକୁ ଇଏ ବେଷ୍ଟ ଯୋଡ଼ି ହେବ ତରକାରୀଟି। ତ ଚାଲନ୍ତୁ, ଆଜି ଆମେ କ'ଣ ରୋଷେଇ ବନାଉଛୁ ଆପଣ ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ। ଯଦି ଭଲ ଲାଗିବ ଆମ ରୋଷେଇ ଆପଣଙ୍କୁ, ତାହେଲେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା, ରୋଷେଇଟି ଆରମ୍ଭ କରିଦେବା। ଆମେ ନେଇଛୁ ବଢ଼ିଆ କଲରା, ଛନଛନିଆ ହେଇଛି ପୁରା, ତା ସାଙ୍ଗରେ କଣ୍ଟେଇ ବାଇଗଣ। ତ ଦେଖନ୍ତୁ କେତେ କଅଁଳିଆ ହେଇଛି। ଛୋଟ ଛୋଟ ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଗାଜର, ଧଳା ସାରୁ, ମସଲା ପାଇଁ ପିଆଜ, ରସୁଣ, ଅଦା। ଆଉ ଟିକେ ଦୁଇ ଭାଗ କରିଦେଲେ ହେଇଯାଉଛି କଲରାକୁ। ପୁରା ମଞ୍ଜି ନାହିଁ ଲୋ ଝିଅ ତା ଭିତରେ ନା?
ବାରି କଲରା ତ।
ବାରି କଲରା ତ ମଞ୍ଜି ନାହିଁ। ମସଲା ପାଇଁ ଆମେ କେବଳ ପିଆଜ, ଅଦା, ରସୁଣ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ଶୁଖିଲା ଲଙ୍କା ଏଇ ସାମଗ୍ରୀ ଦେବା। ଆଜି କିଛି ବି ଗୁଣ୍ଡ ମସଲା ଆମେ ବ୍ୟବହାର କରିବାନି।
ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା।
ଆମେ କଲରା, କଞ୍ଚା କଦଳୀ, ବାଇଗଣକୁ ହାଲକା ଟିକେ ଟିକେ ଭାଜି ନେବା। କଡ଼େଇରେ ଏବେ ଆମେ ନେଇଯିବା ତେଲ। ତେଲରେ ଆମେ ଦେଇଦେବା ବାଇଗଣ। ଏବେ ସେଥିରେ ଆମେ କଲରା ଆଉ କଦଳୀକୁ ଏକା ସାଙ୍ଗରେ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ବିରି ବଡ଼ି ନେଇଛୁ, ଏବେ ବଡ଼ିକି ତେଲରେ ପକେଇକି ଭାଜି ନେବା। ତେଲ ଦେଇଦେଇଛି କଡ଼େଇରେ, ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ସେଇ କଟା ପିଆଜରେ କଞ୍ଚା ପରିବାକୁ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଇ ପରିବାରେ ବଟା ମସଲାକୁ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଇ ପରିବାଟିକୁ 5 ମିନିଟ୍ ପର୍ଯ୍ୟନ୍ତ କଷେଇବା।
ଯେ ତରକାରୀ ବାସ୍ନା ଆସୁଛି। ଆଳୁ ଭଣ୍ଡା ଅଳ୍ପ ସିଝିଗଲାଣି। ଏବେ ସେଥିରେ ଆମେ କଲରାକୁ ଦେଇଦେବା ଆଉ କଞ୍ଚା କଦଳୀ। ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା। ପରିବାଟି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ବଡ଼ି ଦେଇଦେବା, ବାଇଗଣକୁ ଦେଇଦେବା, ନଡ଼ିଆ କୋରାକୁ ଦେଇଦେବା। ତରକାରୀଟି ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ଦେଶୀ ଚଟୁଆଣି ପତ୍ରକୁ ଦେଇଦେବା। କି ବାସ୍ନା ଏ ତରକାରୀ! ତରକାରୀଟି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ତସଲାକୁ କାଢ଼ି ନେବା। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ସାତରଙ୍ଗି ସନ୍ତୁଳାଟି ରେଡ଼ି ହେଇଯାଇଛି। ତ ୟାର ନାଁ ଆମେ ସାତରଙ୍ଗି ସନ୍ତୁଳା ଦେବା। ତ ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଖାଇବା ପାଇଁ ଏଇ ତରକାରୀଟି ବହୁତ ବଢ଼ିଆ। ଆଜି କେମିତି ଲାଗୁଛି ତରକାରୀ କହିବ। ଆଜି ତରକାରୀ ପୁରା ଟିକେ ଅଲଗା ବନା ହେଇଛି। ରାଜା, ଚାଖ। ରାମ, ଚାଖ, କ'ଣ ହେଇଛି ତରକାରୀ। ବାସ୍ନା ହେଉଛି ନା? ସତରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଫାର୍ଷ୍ଟ କ୍ଲାସ୍ ବାସ୍ନା ହେଉଛି। ଯେଉଁ ସାରୁ ପଡ଼ିଛି, ସାରୁ ପଡ଼ିଛି।
ସାରୁ ଗୋଳ ଗୋଳ ପେଟ।
ଆଉ ଫାଳେ ଲେମ୍ବୁ ଦେ।
ଆଉ ଫାଳେ?
ମୋ ପାଇଁ ଟିକେ ଚକଡ଼ିବୁନି? ବଡ଼ି ଟିକେ ଦେଇକି ଖାଇବା, କେମିତି ଲାଗୁଛି।
ରାଜାକୁ ବହୁତ ବଢ଼ିଆ ଲାଗୁଛି। ତାତି ଯାଉଛି।
ଚାଖିଲୁ?
ତତଲା ତତଲା ହେଇଛି ଯୋଉ।
ହୁଁ ହୁଁ
ଟେଷ୍ଟ ଲାଗିବ ତତଲା ତତଲା।
ପ୍ରବଳ ଜୋର ତାତିଛି।
ନଡ଼ିଆଟା ପଡ଼ିଛି, ପୁରା ବଢ଼ିଆ ଲାଗୁଛି।
ରାମ, ତମକୁ?
ଏ ତରକାରୀଟା ବେସରରେ ତିଆରି ହେଇଛି।
ହୁଁ, ସୋରିଷ ମସଲା ଦିଆହେଇଛି।
ଭଲ ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି ଦିଦି। କଲରା ପଡ଼ିଥିଲା, ଟୋଟାଲି ପିତା ଲାଗୁନି ତ।
ପିତା ଲାଗୁନି?
ନା, ଜଣା ଟେଷ୍ଟ ତ ବଢ଼ିଆ ହେଇଛି, ନମ୍ବର।
କେମିତି ଲାଗୁଛି କହୁନୁ ଟେଷ୍ଟଟା ଆଗ? ଫାର୍ଷ୍ଟ କ୍ଲାସ୍ ନାହିଁ? ପୁରା ବଢ଼ିଆ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଏମିତି ତରକାରୀ ଅଳ୍ପ କଷା ହେବ, ତା ସାଙ୍ଗରେ ଉଷୁନା ଭାତ। ତ କହିଥିଲା ନାଇଁ ବେଷ୍ଟ ଯୋଡ଼ି ବୋଲି?
ବଢ଼ିଆ ଲାଗୁଛି।
ସତରେ ବେଷ୍ଟ ଯୋଡ଼ି କି ନାଇଁ କହିଲୁ?
ବଡ଼ି।
ଯୋଉ ନଡ଼ିଆର ଟେଷ୍ଟ ଆସୁଛି, ବଡ଼ିର ଟେଷ୍ଟଟା ଭଲ ଲାଗୁନି?
ସାରୁ ପୁରା ଓଡ଼ିଆ ଘର ଖାଇବା।
ମାମା।
ଆଜ୍ଞା।
ଏଥିରେ କଲରା ପଡ଼ିଛି।
ହୁଁ।
ଜାଣିପାରୁନ?
ପିତା ଲାଗୁନି ନା?
ତମେ ଏବେ ଜାଣିଲ ନା?
ତରକାରୀ ଭଲ ଲାଗିଛି ରାଜା? ରାଜାର ସଇଲାଣି ଭାତ। ଭଲ ଲାଗିଛି ରାମ ତମକୁ? ଆଉ ତତେ?
ମତେ ବଢ଼ିଆ ଲାଗୁଛି। ସବୁ ପ୍ରକାର ପରିବା ପକେଇକି ଖାଇଲେ ଦେହ ପାଇଁ ବି ଭଲ। କଲରାଟା ବି ପଡ଼ିଛି, ଜଣା ପଡ଼ୁନି ତା ଟେଷ୍ଟଟା, ବଢ଼ିଆ ଲାଗୁଛି।
ତ ନଡ଼ିଆ ଯେଉଁ ପଡ଼ିଛି, ସତରେ ବହୁତ ଫାର୍ଷ୍ଟ କ୍ଲାସ୍ ତରକାରୀଟି ହେଇଛି। ଆପଣମାନେ ନିହାତି ଘରେ ବନାନ୍ତୁ ଥରଟେ, ଦେଖନ୍ତୁ କେମିତି ଲାଗୁଛି ତାର ଟେଷ୍ଟଟା। ଆପଣଙ୍କୁ ନିହାତି କମେଣ୍ଟ କରିକି ଆମକୁ ଟିକେ ଜଣେଇବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଆପଣ ଯିବା ପୂର୍ବରୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।